Hey guys, welcome back to my new vlog. ତ ଆଜି ହେଉଛି ପୂର୍ଣ୍ଣାହୁତି। ତ ମୁଁ ଆଜି ମନ୍ଦିରକୁ ପଳେଇ ଆସିଛି ଆଜି। ତ ମନ୍ଦିରରେ ଏବେ ସୂର୍ଯ୍ୟ ପୂଜା ହେବ ଏବେ। ତ ଚାଲନ୍ତୁ ଯିବା ଏବେ। ଆଜି ତ ଦିନ ସାରା ଏଇଠି ପୁରା ଫୁଲ୍ ଏନ୍ଜୟ ଏଇଠି ହେବ। ରାତିକି ବି ଆଜି ଫାଷ୍ଟ ମାନେ ଯାତ୍ରାର ପ୍ରୋଗ୍ରାମ୍ ଆଜି ବି ଷ୍ଟାର୍ଟ ହେଇଯାଇଯିବ ଆଜି। ଏବେ 3 ଦିନ ଚାଲିବ। ତ ଏବେ ବି ଆଉ ଦୋକାନ ବଜାର ସବୁ ଆସୁଛି ସବୁ, ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆସିଛୁ ଗୋଟେ ଆମ ଠାକୁରଙ୍କର ଗୋଟେ ମାନେ କ'ଣ ବେଲୁନ ଗେଟ୍ କରିକି ସଜାସଜି କରିବୁ ଠାକୁରଙ୍କୁ, ଯେହେତୁ ଆଜି ପୂର୍ଣ୍ଣାହୁତି, ଠାକୁରଙ୍କୁ ସଜାସଜି କରିବୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଦେଖନ୍ତୁ, ସୂର୍ଯ୍ୟ ପୂଜା ପାଇଁ ମାନେ ସବୁ ଆସିଲେଣି ସମସ୍ତେ। ତ ଏଇଠି ଠାକୁର ହୋମଙ୍କ ପାଇଁ ଚାଲିଛି, ଏବେ କାଠ ହେଇ ଚାଲିଛି। ଆଉ କିଛି ସମୟରେ ଏବେ ଆରମ୍ଭ ହେଇଯିବ ସୂର୍ଯ୍ୟ ପୂଜା। ଏଇଠି ସୂର୍ଯ୍ୟ ପୂଜା ହେବ। ତ ସେପଟେ ବେଲୁନ ଗେଟ୍ ହେଉଛି, ଚାଲନ୍ତୁ ଦେଖିବା, ତାଙ୍କୁ ଟିକେ ହେଲ୍ପ କରିଦେବା। ତ ଫାଇନାଲି ଏଇ ଘରେ ଆମର ଏବେ ବେଲୁନ ଭଙ୍ଗା ଚାଲିଛି ଏବେ ଗେଟ୍ ପାଇଁ। କିଛି ଭିତରେ ଫୁଲ୍ ହେଇଯିବ, ତାକୁ ଗେଟ୍ ଗୁରା ହେଇକିନା ତାପରେ ଯାଇକି ଆଗରେ ମନ୍ଦିର ସାମ୍ନାରେ ମରା ହେବ।
ପୁରା ବେଲୁନ ମୋଡ଼ି ଚାଲିଛି। ଏ ବେଲୁନ ଖସିଗଲା। ଗୋଟେ ବେଲୁନ ବୁଲଉଛି ମେସିନ୍। ଦାନ୍ତ ପୁରା 26ଟା ଦେଖେଇ ଦଉଛି। ଗୋଟେ।
ତ ଏପଟେ ଆମର ଆଳୁ କଟାକଟି ଚାଲିଛି। ସାଧା ଆଳୁ ଯେତେବେଳେ ଭୋଜି ଷ୍ଟାର୍ଟିଂ ହେବ, ତ ବହୁତ ସାରା ଲୋକ ଖାଇବେ, 5000 ଲୋକଙ୍କ ପାଖାପାଖି ଖାଇବେ। ତ ରାତି 12ଟା ଯାକେ ଖିଆ ହେବ, 1ଟାରୁ ଆରମ୍ଭ ହେଇ ରାତି 12ଟା ଯାକେ ଚାଲିବ ଖିଆ ପିଆ। ତ ସେଥିପାଇଁ ଡାଲି ବସିଛି, ଦେଖନ୍ତୁ କେଡ଼େ ବଡ଼ ହଣ୍ଡାରେ ଡାଲି ବସିଛି। ତ ଆଉ କିଛି ସମୟ ଭିତରେ ଖାଇବା ପିଇବା ହେବ, ମୁଁ ଆପଣଙ୍କୁ ଦେଖେଇବି।
ପୂଜା ଦେଇ ପୂଜା ଦେଇକି।
ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦୋ କାମଦ, ସିଦ୍ଧିପ୍ରଦୋ କାମଦ।
ତ ଫାଇନାଲି ବେଲୁନ ଗେଟ୍ ଛୋଟ ହେଇଗଲା, ସେଇଥିପାଇଁ ଫେର ଫେରି ଆସିଲା, ଫେର ଆଉଥରେ ବଡ଼ ହବ।
ତ ଫାଇନାଲି ଆମର ବେଲୁନ ଗେଟ୍ କମ୍ପ୍ଲିଟ୍ ହେଇଗଲା। ଟେଣ୍ଟ ଯେଉଁ ମାଇକ୍ ତାର, ଲାଇନ୍ ତାର ଯାଇଛି, ସେ ଟିକେ ଅସାଇଜିଆ ହେଲା। ତ କି ଯାହା ବି ହଉ, ବେଲୁନ ଗେଟ୍ଟା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତା ଫୁଲହାର କେତେ ସୁନ୍ଦର ଭାବେ ପୂଜା ପାଉଛନ୍ତି। ଆଉ ଏବେ ବି ବହୁତ ଆସିଲେଣି, ଭକ୍ତ ସବୁ ଆସିଲେଣି। ପୂଜା ଯେହେତୁ ଆଜି ପୂର୍ଣ୍ଣାହୁତି, ଦେଖନ୍ତୁ କେତେ ସୁନ୍ଦର ଠାକୁର ସଜା ହେଇଛନ୍ତି। ତେବେ ପୂଜା ଚାଲିଛି ଠାକୁରଙ୍କର, ମଧ୍ୟାହ୍ନ ଯେଉଁ ଭୋଗ ଲାଗିଯାଉଛି ଏବେ। ତ ଏପଟେ କେତେ ସାରା ଭୋଗ ଦୋକାନ ପଡ଼ିଲାଣି କି, ଯେହେତୁ ଆଜି ପୂର୍ଣ୍ଣାହୁତି, ତ ବହୁତ ଗୁଡ଼ିଏ ଭୋଗ ଦୋକାନ ପଡ଼ିଲାଣି। ତ ଭୋଗ ଦୀପ ଦୋକାନ, ତ ଏପଟେ ମଧ୍ୟ ଦୋକାନ ପଡ଼ିଛି ଦେଖନ୍ତୁ। ତ ସେପଟେ ବି ଦୋକାନ ଆସୁଛି। ଯେହେତୁ ଆମର ପୂର୍ବରୁ ଆଉ ଗୋଟେ ଜାଗାରେ ଫଙ୍କସନ୍ ଥିଲା, ଏଠି ଦୋକାନ ପଡ଼ିଛି। ତ ଆଜିକାଲି ଭିତରେ ଏଇଠିକି ଦୋକାନ ସବୁ ପଳେଇ ଆସିବ, ତ ମୁଁ ଆପଣମାନଙ୍କୁ ଦେଖେଇବି।
ଏପଟେ ଆମର ଯାତ୍ରା ପାଇଁ ପଳେଇ ଆସିଲାଣି, ସବୁ ଷ୍ଟେଜ୍ ଫେଜ୍ ପଳେଇ ଆସିଲାଣି ଏପଟେ। ତ ରାତି ବୋଧେ ସନ୍ଧ୍ୟା 7ଟା ବେଳକୁ ଆରମ୍ଭ ହେଇଯିବ ବୋଧେ ପ୍ରୋଗ୍ରାମ ଯାତ୍ରା ପାଇଁ। ଏଇଟା ଏବେ ଖାଲି ଅଛି। ଏବେ କିଛି ସମୟ ଭିତରେ ଷ୍ଟେଜ୍ ଫେଜ୍ ପକେଇ ଲାଇଟ୍ ଫାଇଟ୍ ଲଗେଇଦେବେ, କାରଣ ଆଜି ସନ୍ଧ୍ୟା 7ଟା ବେଳକୁ ଆଜି ପ୍ରୋଗ୍ରାମ ଅଛି। ତ ଆମର ବଡ଼ ପାର୍ଟି ଆମ ଆସିଛି, ପୁରା ଦୁର୍ଗା ସେ ଗଣନାଟ୍ୟ ଫ୍ରି ସେଲ୍ ପୁରା। ତ ଏପଟେ ଆମର ଖାଇବା ପାଇଁ ଆନନ୍ଦ ବଜାର ଷ୍ଟାର୍ଟ ହେଇଗଲା ଏବେ। ତ କେତେ ସାରା ଏବେ ଆରମ୍ଭ ହେଲା, ଦେଖିବେ କେତେ ସାରା ଲୋକ ଏବେ ଆସିବେ ମାନେ ପ୍ରସାଦ ସେବନ ପାଇଁ। ରାତି 9ଟା ଯାକେ ଚାଲିବ, ଏବେଠୁ ଷ୍ଟାର୍ଟିଂ ହେଲା। ତ ଓକେ, ଚାଲନ୍ତୁ ଆମେ ମୁଁ ଖାଇଦିଏ ଆଗେ, ତାପରେ ଦୋକାନ କରିବି ଆଉ।
ତ ପ୍ରସାଦ ସେବନ ତ କରିକି ଆସିଲୁ ଏବେ। ତ ରାତିକି ଆସିବୁ, ପୂର୍ଣ୍ଣାହୁତି ଅଛି। ଦେଖନ୍ତୁ ଏବେଠୁ ବି କେତେ ସାରା ଲୋକ ଆସିଲେଣି ମାନେ ପୂର୍ଣ୍ଣାହୁତି ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ସାରା ଲୋକ ପୁରା ଚାଲିଛନ୍ତି ବାଟ ସାରା ସମସ୍ତେ। ତ ଓକେ, ଚାଲନ୍ତୁ ଘରେ ଟିକେ ରେଷ୍ଟ ନେଇଯିବା। ମୋବାଇଲ ବି ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇ ଦେଇକି ଆସିବା ଆଉ।
ସଂଘ ଯେଉଁ ଯଜ୍ଞ କାମ ଚାଲିଛି, ଆମ ଗହଳରେ ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଆମ ନିକଟରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆମ ଗହଳରେ ପହଞ୍ଚିବାରୁ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ କରତାଳି ଦେବେ ଏବଂ ଯେଉଁ ମା ମାନେ ଅଛନ୍ତି ହୁଳହୁଳି ଦେବେ। ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଆମ ନିକଟରେ ପହଞ୍ଚନ୍ତି। ଅନ୍ୟ ଅତିଥି ଆମ ଗହଳରେ ଅଛନ୍ତି, ଅଶୋକ କୁମାର ପଣ୍ଡା ଅଛନ୍ତି, ଆମର ବ୍ୟାଙ୍କର ସାର୍ ଅଛନ୍ତି। ଆମେ ଅଧିକା ସମୟ ନେବୁନୁ, କାରଣ ଏଠି ଯଜ୍ଞ କାମ ଚାଲିଛି। ତେଣୁ ମୁଁ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ଅନୁରୋଧ ରଖିବି, ସେ ହେଉଛନ୍ତି ଯୁବ ନେତୃତ୍ୱ। ଏଇ ଯେଉଁ ଯଜ୍ଞ କାମ ଚାଲିଛି ସେ ବାବଦରେ ଆପଣଙ୍କୁ ଦୁଇ ପଦ ସଂକ୍ଷିପ୍ତ ଭାବରେ ଯଜ୍ଞ ଦେବା ଚାହୁଁଛି।
ଏଇଟା ହେଉଛି ଆମର ଶିବ ମନ୍ଦିର, ଏଇଟା ହନୁମାନ ମନ୍ଦିର। ଦେଖ, କେତେ ସୁନ୍ଦର ଭାବରେ ସଜା ହେଇଛି ଶିବ ମନ୍ଦିର। ଆଜି ଭାଇମାନେ ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି।
ତେବେ ସମସ୍ତ
ତ ଚାଲନ୍ତୁ ଦେଖିବା ସେପଟେ ଦୋକାନ ବଜାର କେମିତି ସବୁ ପଡ଼ିଲାଣି ଆଉ ଆୟୋଜନ ହେଲାଣି ଯାତ୍ରା ପାଇଁ।
ବରିଷ୍ଠ
ଚାଲନ୍ତୁ ଦେଖିବା।
ବାପା ସହଦେବଙ୍କୁ ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ପବିତ୍ର ସ୍ଥାନରେ କହିବାକୁ ଗଲେ ଗର୍ଦ୍ଦପୁର ବ୍ଲକର ଆରାଧ୍ୟ ଦେବତା ଅନ୍ଧବଟ ମୁନି।
ଦେଖ କେତେ ସାରା ଜଗଜମକ ଭିଡ଼।
ଆମେ ସମସ୍ତେ ଜାଣିଛେ
ଆଉ କିଛି ସମୟ ଭିତରେ ଠାକୁରଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ପ୍ରଭୁ ଅନ୍ଧବଟ ମୁନି ଖାଲି ବଙ୍ଗାଳୀ ଗ୍ରାମର ନୁହେଁ, ପୁରା ବ୍ଲକରେ ଆରାଧ୍ୟ ଦେବତା। ଆମେ ସମସ୍ତେ ଏଠିକି ଆସୁ, ଏକ ପବିତ୍ର ପୀଠ ଏଠି।
ଓକେ, ଚାଲନ୍ତୁ ବାହାରେ ଦେଖିବା କେମିତି କ'ଣ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି।
ଆମେ ଯାହା ମାନସିକ ରଖୁ।
ଏବଂ ମୋର ସାଙ୍ଗସାଥି ଏବଂ ମୋର ଲଘୁଜନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଆଜି ଏ ପବିତ୍ର ଅନ୍ଧବଟ ପୀଠରେ ଚିରାଚରିତ ଢଙ୍ଗରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଅନୁଭବ କରୁଛି। ତାର କିଛି ମିଟିଂର ଅବ୍ୟାହତ ପୂର୍ବରୁ ବାପାଇ କିଛି କଥା ତାଙ୍କର ରଖିଛନ୍ତି ଏଇ ପବିତ୍ର ଅନ୍ଧବଟ ପୀଠରେ।
ତ ଆଜିଠୁ ଦୋକାନ ଖୋଲା ହେଇନି, କାଲିକି ଆରଠୁ ଦୋକାନ ଖୋଲା ହେଇଯିବ ସବୁ।
ଆଶା କରୁଛି ପ୍ରଭୁ ଅନ୍ଧବଟ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଆମ ଅଞ୍ଚଳବାସୀଙ୍କ ପାଇଁ ଯେତେ ପ୍ରକାରର ସାହାଯ୍ୟ ଓ ସହଯୋଗ କରିବା ଅଛି, ବାପାଇକି ଯଦି ଭଗବାନ ତାଙ୍କ କଥା ଚାହାନ୍ତି, ସେ ନିଶ୍ଚିତ ଆମର ଆଶା ଓ ଭରସାକୁ ପୂରଣ କରିବେ।
ଆଜି ପୂର୍ଣ୍ଣାହୁତି, କାଲିଠୁ ଯାତ୍ରା ଷ୍ଟାର୍ଟ।
ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ବାବା ଅନ୍ଧବଟ।
ଓକେ, ଚାଲନ୍ତୁ ଦେଖିବା ଯାତ୍ରା ସାମ୍ନାରେ କେମିତି କ'ଣ ଯାତ୍ରା ଚାଲିଛି, ଚାଲନ୍ତୁ ଦେଖିବା।
ଆମ ଗହଳରେ ଅଛନ୍ତି ବ୍ୟାଙ୍କର ଅଧିକାରୀ ପ୍ରମୋଦ କୁମାର ନନ୍ଦ, ଯାଇ ପହଞ୍ଚିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଏଇଟା ହେଉଛି ଆମ ଦୁର୍ଗା ଯାତ୍ରା ପେଣ୍ଡାଲ। ଏପଟେ ସବୁ ମକା ଫକା ଫାଷ୍ଟଫୁଡ଼ ଜିନିଷ ଏପଟେ ସବୁ ଅଛି ସବୁ। ତ କିଛି ସମୟରେ ପୂର୍ଣ୍ଣାହୁତି ହେବ, ତାପରେ ପରେ ଆମର ଆରମ୍ଭ ହେଇଯିବ ଯାତ୍ରା କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ। ତ ଏଇଟା ଆମର ଆଜି ଫ୍ରି ସେଲ୍ ଯାତ୍ରା ହେବାର ଅଛି। ତ ଏପଟେ ଫ୍ରି ସେଲ୍, ତ ସେପଟେ ଏପଟେ ଟିକେଟ୍ ସେଲ୍ ହେବ, ଏପଟେ ଚେୟାର ପଡ଼ିଛି, ସେପଟେ ଫ୍ରି ସେଲ୍ ହେବ। ତ ଗାଁ ଲୋକ ଦେଖିବେ। ଟେଷ୍ଟିଂ ଚାଲିଛି ଏବେ, ଆଉ କିଛି ସମୟରେ ଯାତ୍ରା ଯେହେତୁ ଆରମ୍ଭ ହେଇଯିବ, ଟେଷ୍ଟିଂ ଚାଲିଛି ଏବେ। ତ ସବୁ ପ୍ରିପାରେସନ୍ ସରିଗଲା ଲାଇଟ୍ ପ୍ରୋଗ୍ରାମର, ଆଉ କିଛି ସମୟ ଆରମ୍ଭ ହେଇଯିବ ଯାତ୍ରା।
ସେପଟେ ଯାତ୍ରା ଷ୍ଟାର୍ଟ ହେଇଗଲାଣି। ତ ଏପଟେ ଆମର ଲାଷ୍ଟ ପୂଜା ଚାଲିଛି କଳସ ବିସର୍ଜନ ପାଇଁ। ତ ଦେଖନ୍ତୁ, ମାନେ ନନା ସବୁ ଧଇଲେଣି, ସବୁ କଳସ ଟାଇପ୍ର ଧରୁଛନ୍ତି। ତ ଆଉ କିଛି ସମୟ ଭିତରେ କଳସ ବୋଝା ହେଇଯିବ। ତ ଏବେ ପୂର୍ଣ୍ଣାହୁତି ମହାଯଜ୍ଞର ଶେଷ ପୂଜା। ତ ଦୀର୍ଘ 5 ଦିନ ଧରି ଚାଲିଥିଲା ଆମ ଗାଁରେ, ବହୁତ ଆଡ଼ମ୍ବର ଆଉ ମଜାମସ୍ତିରେ ଚାଲିଥିଲା ପୂଜାଟି। ତ ଯେଉଁମାନେ ବାହାରେ ଚାକିରି କରିଥାନ୍ତି କି ପାଠ ପଢ଼ିଥାନ୍ତି, ଏଇ ପୂଜା ଛୁଟିରେ ସେମାନେ ଆସିଥାନ୍ତି। ତ ଯେହେତୁ ଏବେ ଶେଷ ପୂଜା, ସେଥିଲାଗି ସମସ୍ତ ଗାଁର ଭାଇମାନେ ଅତି ଆନନ୍ଦରେ ମାନେ ଠାକୁରଙ୍କୁ ବିଦାୟ ଦେଉଛନ୍ତି। ଫେର ଦେଖା ହେବ ଗୋଟେ ବର୍ଷ ପରେ। ତ ସେଥିଲାଗି ବହୁତ ଖୁସିରେ, ବହୁତ ଆନନ୍ଦିତ ହୋଇ ଶେଷ ପୂଜାଟାକୁ ଉପଭୋଗ କରୁଛନ୍ତି। ତ ଗ୍ରାମର ସମସ୍ତ ଛୋଟ ପିଲା ପାଖରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଆସି ଏ ପୂର୍ଣ୍ଣାହୁତି ମହାଯଜ୍ଞ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। କାରଣ 5 ଦିନ ହେଲା ହିଁ ବହୁତ ଆଡ଼ମ୍ବରରେ ମଜାମସ୍ତିରେ ଚାଲିଥିଲା ମହାଯଜ୍ଞଟି। ତ ଫେର ଗୋଟେ ବର୍ଷ ପରେ ଅପେକ୍ଷା, ତ ସମସ୍ତେ ଟିକେ ମନ ଦୁଃଖ କରୁଛନ୍ତି। ତଥାପି ଭାଇମାନେ ବହୁତ ଉତ୍ସାହିତ ହୋଇ କୀର୍ତ୍ତନ ମାଧ୍ୟମରେ ଏଇ ପୂଜାଟିକୁ ଶେଷ କରୁଛନ୍ତି। ତ ଏଇ ତ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଏଥିପାଇଁ ରହୁଛି। ଲଭ୍ you all, Jay Jagannath.